ପରବର୍ତ୍ତୀ ଆସିଗଲା କ'ଣ ପିଲାମାନେ? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗଟି କ'ଣ ତୁମର? ତ ମନେ ରଖିବା, ଯେପରି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗଟି କ'ଣ ଦେଇଛି, ନିଶ୍ଚିତ ରୂପରେ ତା ଉପରେ ଡିପଲି ଦେଖିବା ଯେ ସ୍ୱିଡେନର ଜଣେ ବୈଜ୍ଞାନିକ ଥିଲେ ଲିନିୟସ୍। ମନେ ରଖିନେବା, କ୍ୟାଲୋରସ୍ ଲିନିୟସ୍। ସେ କ'ଣ କରିଥିଲେ? ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଆଧୁନିକ ବିଜ୍ଞାନର ବା ବୈଜ୍ଞାନିକ ନାମକରଣ ସେ କରିଥିଲେ। ଯଦି ବୈଜ୍ଞାନିକ ନାମକରଣ କରିଥିଲେ, ସମସ୍ତ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କୁ ସେ ନାମ ଦେଇଥିଲେ। କେଉଁ ଅନୁସାରେ ନାମ ଦେଇଥିଲେ, ନିଶ୍ଚିତ ରୂପରେ ଦେଖିନେବା ଗୋଟିଏ ଗୋଟିଏ। ତାପରେ ସେ କହିଛି, ତେଣୁ ଶ୍ରେଣୀ ବିଭାଗର ବା ପଦ୍ଧତିର ଜନକ ବୋଲି କହିବା କାହାକୁ? ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିନେବ, କ୍ୟାଲୋରସ୍ ଲିନିୟସ୍। ପିଲାମାନେ, କ୍ୟାଲୋରସ୍ ଲିନିୟସ୍ ହେଉଛନ୍ତି ଶ୍ରେଣୀ ବିଭାଗର ବୈଜ୍ଞାନିକ ପଦ୍ଧତିର, ଯେଉଁଟାକି ଶ୍ରେଣୀ ବିଭାଗ ପଦ୍ଧତିର ଜନକ ତାଙ୍କୁ କୁହାଯାଏ, ହେଲା କି? ବୈଜ୍ଞାନିକ ପଦ୍ଧତିର ଜନକ ବା ଶ୍ରେଣୀ ବିଭାଗର ଜନକ ହେଉଛନ୍ତି କ୍ୟାଲୋରସ୍ ଲିନିୟସ୍। ଏକ ନମ୍ବର କ୍ୱେଶ୍ଚିନ୍ ସମସ୍ତେ ମନେ ରଖିନେବ ଆଶା କରୁଛି। ତାପରେ ସେ ପଦ୍ଧତିକୁ ସେ ଗୋଟେ ବହିରେ ଲେଖିଥିଲେ। ଯାହାର ଯାହାର ନାମ ଲେଖାଯାଇଥିଲା ବା ଯାହାକୁ ଯେଉଁ ନାମ ଦିଆଯାଇଥିଲା, ସେ ସେ ନାମ ଅନୁସାରେ ଗୋଟେ ବହିରେ ଲେଖିକି ରଖୁଥିଲେ। ସେ ବହିଟାର ନାମ ପିଲାମାନେ ମନେ ରଖିନେବ, ସିଷ୍ଟେମା ନେଚୁରେ। ମନେ ରଖିନେବା, ସିଷ୍ଟେମା ନେଚୁରେ, that means ପୁସ୍ତକରେ ସେ ପ୍ରଥମେ ଉପସ୍ଥାପନା କରିଥିଲେ। ତ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କ'ଣ କରାଗଲା? ଅନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ସଂଗୃହୀତ କରାଗଲା, ଯେଉଁଟାକି କୁହାଯାଏ ICBN। ମନେ ରଖିନେବ, ଏକ ମାର୍କିଆ କ୍ୱେଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ ପିଲାମାନେ। ICBNର ପୁରା ନାମ କ'ଣ? International Code of Biological Nomenclature। ମନେ ରଖିନେବା, International Code of Biological Nomenclature, that means ଏଇଟା ହେଉଛି ଗୋଟିଏ ନିଶ୍ଚିତ ତାଙ୍କର ନିୟମ ବଳିଟା ଗୋଟିଏ, ଯେଉଁଟାକି ସେ ସିଷ୍ଟେମା ନେଚୁରେ ବହିରେ ଲେଖି ରଖିଥିଲେ, ଉପସ୍ଥାପନା କରୁଥିଲେ। ICBNର ଅର୍ଥ ହେଲା ଯେ ଏଇଟା ହେଉଛି ଗୋଟିଏ ସଂସ୍ଥାଟା, ମନେ ରଖିନେବା, ହେଲା କି? ଯେଉଁଟାକି ନିର୍ଦ୍ଦେଶ ଜୈବିକ ନାମ ନିୟମାବଳୀ, ଯେଉଁଟାକି ଜୈବିକ ନାମକରଣର ନିୟମାବଳୀ ଅନ୍ତର୍ଜାତୀୟ ସ୍ତରରେ। ସମସ୍ତେ ICBNକୁ ମନେ ରଖିନେବ। ପରେ ଆସିବ ଭାରି ପିଲାମାନେ, କ'ଣ ଦେଇଛି? ଯଦି ନାମକରଣ ସେ କରିଥିଲେ, ନିଶ୍ଚିତ ରୂପରେ ସମସ୍ତ ଜୀବମାନଙ୍କୁ ନାମ ଦେଇଥିଲେ ସିଏ। ତ ପିଲାମାନେ, ଏହି ଶ୍ରେଣୀ ବିଭାଗ ଯେଉଁ କରି ପଦ୍ଧତି ଗୋଟେ ବାହାର କରିଥିଲେ, ତାର ସବୁଠାରୁ ଗୋଟେ କ୍ଷୁଦ୍ରତମ ବିଭାଗ ସେ ଲେଖିଥିଲେ, ଯାହାକୁ ନାମ ଦେଇଥିଲେ ପିଲାମାନେ ଜାତି। ମନେ ରଖିନେବ, ହେଲା କି? ତ ସେ ଯେଉଁ କ'ଣ କରିଥିଲେ, ସମସ୍ତଙ୍କୁ ନାମକରଣ କରି ଶ୍ରେଣୀ ବିଭକ୍ତ କରିଥିଲେ, ତାକୁ ଛୋଟ ଗୋଟେ ଅନୁଷ୍ଠାନ ବା ଛୋଟ ଗୋଟେ ଶ୍ରେଣୀରେ ବିଭକ୍ତ କରିଥିଲେ ଗୋଟିଏ। ନିଶ୍ଚିତ ରୂପରେ ସେ ଛୋଟ ବିଭାଗଟିକୁ ସେ ନାମ ଦେଇଥିଲେ ପିଲାମାନେ ଜାତି। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ଥିବା ସମସ୍ତ ଜୀବ ସର୍ବତ ଭାବେ ଏକାପରି। ମନେ ରଖିନେବା, ଯେପରି ମୁଁ କହିଲି ଗୋଟିଏ ଜାତି, ଯେପରି ମନୁଷ୍ୟ ଜାତିର ସମସ୍ତ ଜୀବ ଗୋଟିଏ ପ୍ରକାର, ସେମାନଙ୍କ ଶରୀର ଗଠନ ସମାନ ମିଶିବ। ଏବଂ ଯଦି ଅନ୍ୟ କୌଣସି ପ୍ରାଣୀ କଥା କହିନେବା, ଯଦି ସେମାନଙ୍କର ଏକା ପ୍ରକାର ଜାତି କହିବା, ଯେପରି ଗାଈ ହେଇପାରେ, ହେଲା କି, ଭାଲୁ ହେଇପାରନ୍ତି, ସେମାନେ ବିଭିନ୍ନ ବାଘ ହେଇପାରନ୍ତି, ତ ସେମାନଙ୍କର ପ୍ରାଣୀର ତ ସେମାନଙ୍କର ସମସ୍ତ ଏକା ପ୍ରକାର ପ୍ରାଣୀ ଅଟନ୍ତି। ନିଶ୍ଚିତ ରୂପରେ ସମସ୍ତେ ଭଲରେ ବୁଝିପାରୁଥିବ ପିଲାମାନେ। ଯଦି ଆମେ ପରେ କହିନେବା, ସେମାନଙ୍କର ବିଭିନ୍ନ ପ୍ରକାର ଶାରୀରିକ କ୍ରିୟା କୁହ, କୋଷର ବିଭାଗ କୁହ, ଭ୍ରୂଣତତ୍ତ୍ୱ ଇତ୍ୟାଦି କ'ଣ ବିଚାରକୁ ନିଆଯାଏ, ତ ନିଶ୍ଚିତ ରୂପରେ ସେମାନଙ୍କର ଲକ୍ଷଣ ମଧ୍ୟ ସମାନ ଆସିବ ବୋଲି ଆମେ ଜାଣିପାରିବା। ପରେ ଯଦି ମୁଁ କହିନେବି, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ପିଲାମାନେ? ମନେ ରଖିନେବା, ପ୍ରଜାତି ଗଠିତ। ଜାତି ପରେ ଆସିଲା ହାରି ପିଲାମାନେ ପ୍ରଜାତି। ମନେ ରଖିନେବ, ଜାତି ହେଉଛି ସବୁଠାରୁ ଛୋଟ ଏକକ, ତାପରେ ଟିକେ ବଡ଼ ଆସିବ ହରି ପ୍ରଜାତି। ତ ପିଲାମାନେ, ପ୍ରଜାତି କହିଲେ କ'ଣ ନା ଏକାଧିକ ଯଦି ଜାତିକୁ ଆମେ ନେବା, ତ ଗଠିତ ହୋଇଥିବା ଯେଉଁ ନିଶ୍ଚିତ ରୂପରେ ବିଭାଗ, ତାକୁ ଆମେ କହିବା ପିଲାମାନେ ପ୍ରଜାତି। ଯେପରିକି ଉଦାହରଣ ସ୍ୱରୂପ ନେଲେ ସମସ୍ତେ ବୁଝିଯିବ, ସିଂହ ବା ବାଘ ବା କଲରା ପତ୍ରିଆ ବା ବିରାଡ଼ି ଆମେ ନେଇପାରିବା। ଏକ ସମସ୍ତ କ'ଣ ହେଉଛନ୍ତି ନା ଜାତୀୟ ପ୍ରାଣୀ ହେଲେ ମଧ୍ୟ ତାଙ୍କର ଯଦି ମୁଁ ପ୍ରଜାତି କଥା କହିନେବି, ସେ ପ୍ରଜାତି ହେଉଛି ପିଲାମାନେ ଫେଲିସ୍। ମନେ ରଖିନେବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ବାଘ କହିପାରିବ ପିଲାମାନେ, ବିରାଡ଼ି କହିପାରିବ, ହେଲା କି? ତ ବିରାଡ଼ି ମଧ୍ୟ କହିପାରିବ, ତ କଲରା ପତିରିଆ ବାଘ ହେଲେ କହିପାରିବ। ସମସ୍ତ ହେଉଛନ୍ତି ଅଲଗା ଅଲଗା ଜାତି, କିନ୍ତୁ ସମସ୍ତଙ୍କୁ ଯଦି ମୁଁ ମିଶେଇକିରି ଗୋଟିଏ ଯଦି ମୁଁ କହିବି, ସେମାନେ କେଉଁ ପ୍ରଜାତିର ହୋଇଯିବେ? ନିଶ୍ଚିତ ରୂପରେ ତାଙ୍କ ପ୍ରଜାତିର ନାମ ହୋଇଯିବ ଫେଲିସ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିନେବ ସମସ୍ତେ। ପରେ ଯଦି ମୁଁ କହିନେବି, ସେମାନଙ୍କର କ'ଣ ହୋଇଛି, ବୈଜ୍ଞାନିକ ନାମ ଯଥାକ୍ରମେ ପିଲାମାନେ ଫେଲିସ୍ ଲିଓ ମନେ ରଖିନେବା। ସିଂହର ଯଦି ନାମ ମୁଁ କହିନେବି, ତ ସେ ଯେଉଁ କ'ଣ କରିଥିଲେ, ନାମକରଣ କରିଥିଲେ ବିଭିନ୍ନ ପ୍ରକାର ଜାତିର। ତ ସିଂହର ନାମ ଦେଇଥିଲେ ପିଲାମାନେ ଫେଲିସ୍ ଲିଓ, ମନେ ରଖିନେବା ଫେଲିସ୍ ଲିଓ। ପିଲାମାନେ, ଫେଲିସ୍ଟା ହେଉଛି ପ୍ରଜାତିର ନାମ, ଲିଓଟା ହେଉଛି ପିଲାମାନେ ତାଙ୍କର ଜାତିର ନାମ। ସେହିପରି ପିଲାମାନେ ଆସିବ ହରିଗଣ ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ଟାଇଗ୍ରିସ୍ର ଅର୍ଥ ହେଲା ଯେ ବାଘର, ମନେ ରଖିନେବା ବାଘର ଯେଉଁଟାକି ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। କାହିଁକି ଫେଲିସ୍ଟା ହେଉଛି ପିଲାମାନେ ତାଙ୍କର ଜାତି ବା ସରି ପ୍ରଜାତି। ତାପରେ ଆସିବ ହରି ପିଲାମାନେ କ'ଣ ନା ଟାଇଗ୍ରିସ୍ଟା ହେଉଛି ତାଙ୍କର ଜାତି। ସେହିପରି ମୁଁ ନିଶ୍ଚିତ ରୂପରେ କହିପାରିବି ଫେଲିସ୍ ପାରାଡସ୍ କାହାର? ଫେଲିସ୍ ପାରାଡସ୍ ହେଉଛି କଲରା ପତିରିଆ ବାଘ। ସେହିପରି ପିଲାମାନେ ଫେଲିସ୍ ଡୋମାଷ୍ଟିକା କାହାର? ଫେଲିସ୍ ଡୋମାଷ୍ଟିକା ହେଉଛି ପିଲାମାନେ ନିଶ୍ଚିତ ରୂପରେ ବିରାଡ଼ି ଆମେ କହିପାରିବା। ବୁଝିପାରିଲ ତ? ଏଇ ସବୁ କ'ଣ କରିଥିଲେ ନା କ୍ୟାଲୋରସ୍ ଲିନିୟସ୍ କ'ଣ କରିଥିଲେ? ବୈଜ୍ଞାନିକ ନାମକରଣ କରିଥିଲେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର। ଆଶା କରୁଛି ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିନେବ ପିଲାମାନେ। ସେହିପରି ଆସିବ ହରି ପିଲାମାନେ କ'ଣ ବରଗଛର ନାମ ପିଲାମାନେ ଫାଇକସ୍ ବେଙ୍ଗାଲିନ୍ସିସ୍ ମନେ ରଖିନେବା। ବରଗଛର ନାମ ହେଉଛି ପିଲାମାନେ ଫାଇକସ୍ ବେଙ୍ଗାଲିନ୍ସିସ୍ ଏବଂ ଅଶ୍ୱତ୍ଥ ଗଛର ଆମେ ଯଦି କହିଦେବା ଫାଇକସ୍ ରିଲିଜିଓସା, ସମସ୍ତେ ମନେ ରଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାଏ। ତ ଆଶା କରୁଛି ବୁଝା ପଡ଼ୁଛି ଫାଇକସ୍ ରିଲି କ'ଣ ରିଲିଜିଓସା ନିଶ୍ଚିତ ରୂପରେ। ସେହିପରି ମନୁଷ୍ୟର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। ତ ନିଶ୍ଚିତ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆଶା କରୁଛି ସମସ୍ତଙ୍କର ମନେ ରହିଯାଇଥିବ। ତ ଏଇଟା ହେଉଛନ୍ତି କ୍ୟାଲୋରସ୍ ଲିନିୟସ୍ କ'ଣ କରିଥିଲେ ନା ବୈଜ୍ଞାନିକ ନାମ ଦେଇଥିଲେ। ତ ନିଶ୍ଚିତ ଯେଉଁଟାକି ଜାତି ଆଉ ପ୍ରଜାତି ଉଭୟ ସେ ନାମରେ ଜଡ଼ିତ। ପ୍ରଥମଟି ହେଉଛି ପ୍ରଜାତିର ନାମ, ଦ୍ୱିତୀୟଟି ହେଉଛି ଜାତିର ନାମ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିନେବ, ସେସନ୍ଟିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ।